ନମସ୍କାର ଫ୍ରେଣ୍ଡସ୍, ଗୁଡିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କ୍ରିସ୍ପି ଚିଲି ମସରୁମ୍। ଏଥିପାଇଁ ମୁଁ ନେଇଛି ଏଠି ମସରୁମ୍ 500 ଗ୍ରାମ, ବଟମ୍ ମସରୁମ୍ ନେଇଛି ମୁଁ 500 ଗ୍ରାମ। ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଯାଇଛି 1.5 କପ୍। ଆଉ ଏଠି 4ଟି ବଡ଼ ପିଆଜ କାଟିକି ନେଇଛି। ଏଠି ମୁଁ ରସୁଣ ନେଇଯାଇଛି 4ଟି, ଅଦା ଖଣ୍ଡେ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଖାଇବା ଅନୁସାରେ ଯାହା ନେବେ। ଏଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ କାଟି ନେଇଛି। ଏଠି ମୁଁ ଭିନେଗାର ନେଇଛି, ସୋୟା ସସ୍, ଲୁଣ, ଚିଲି ସସ୍, ଛାଣିବା ପାଇଁ ତେଲ, ଏଠି ଟମାଟୋ ସସ୍ ମୁଁ ନେଇଛି। ଏବେ ଆମେ ବନେଇବା chilli mushroom, crispy crispy chilli mushroom. ଏବେ ଆମର କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ ଛାଣିବା ପାଇଁକି ତେଲ ନେଇଯିବି। ତେଲ ଗରମ ହେବା ଭିତରେ ଆମେ ଛତୁକୁ ମୁଁ ଆଗରୁ ଲୁଣ ହଳଦୀ ଗୋଳେଇକିରି ରଖିଦେଇଥିଲି, 20 ମିନିଟ୍ ଖଣ୍ଡେ ହେବ। ତାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା। ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ ଚିକେନ୍ ମସଲା ନେଇଛି ରୁଚିର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ ଚିକେନ୍ ମସଲା। ଆଉ ଗରମ ମସଲା ପକାଇଦେବି, ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଛତୁକୁ ଗୋଳେଇ ନେଇଛି। ଏବେ ଆମେ ତେଲ ମୋର ଗରମ ହେଇଯାଇଛି, ଏଥିରେ ଗୋଟି ଗୋଟିକି ଛାଣିଦେବି। ଏବେ ଆମେ ଛତୁ ସିଝିବା ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ମସରୁମ୍ ହେଇଗଲାଣି, ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ବାକି ତ ମସରୁମ୍ ଆମେ ଏମିତି ଛାଣି ନେବା। ଏବେ ମୋର ସବୁ ଛତୁ ଛଣା ସରିଯାଇଛି। ଏବେ ଆମେ ତେଲକୁ କାଢ଼ି ନେବା, ଯେତିକି ଆବଶ୍ୟକ ତେଲ ରଖିବା ଏଥିରେ। ଏବେ ଆମେ ଅଦା ରସୁଣ ଛେଚା ପକାଇଦେବା କଞ୍ଚା ଲଙ୍କା ସହିତ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ, କାଟିକିରି ଖଣ୍ଡ ଖଣ୍ଡ କରିକିରି ବି ନେଇପାରିବେ। ଅଦା ରସୁଣ ଛେଚା ପକାଇଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିବେ, ନଚେତ୍ ସିମ୍ କରିଦେବେ। ହାଇରେ ରଖିଲେ ଏଇଟା ସିଝିବନି, ପୋଡ଼ିଯିବ। ଏବେ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜ ପକାଇଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜିବା।
ଟିକେ ଭାଜି ହେଇଗଲା ପରେ ଆମେ ଆ ଦେହରେ କ୍ୟାପ୍ସିକମ୍ ପକାଇଦେବା। ଏବେ ଆମେ ଆ ଦେହରେ କ୍ୟାପ୍ସିକମ୍ ପକାଇଦେବା। ଏବେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ଆମେ ଦେଖିକି ପକାଇବା, ଛତୁରେ ବି ଲୁଣ ପଡ଼ୁଛି, ସୋୟା ସସ୍ ଯେଉଁ ପକାଇବା ସେଥିରେ ବି ଆମର ଟିକେ ଲୁଣି ଲାଗେ ସେଇଟା। ଏଠି ଆମେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା ଏବେ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ ଏଇ ଷ୍ଟେଜ୍ରେ। ଦେଖନ୍ତୁ, ଏବେ ଆମର ପିଆଜ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି। ଆପଣ ଏହାକୁ ବେଶୀ ସିଝେଇବେନି, ସିଝେଇଲା ଭଳିଆ ଭାଜିଲେ ତାର ଚିଲିର ଟେଷ୍ଟ କିଛି ଆସେନି, ଏତେ ପୁରା ସିଝିଲା ଭଳିଆ ଲାଗିବ। ଏବେ ଆମେ ଏଥିରେ ଟମାଟୋ ସସ୍ ପକାଇଦେବା। ଚିଲି ସସ୍ ପକାଇବା। ଚିଲି ସସ୍ ମୁଁ ଏଠି ଅଳ୍ପ ନେଇଛି। ସୋୟା ସସ୍ ଗୋଟେ ଚାମଚ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଚିକେନ୍ ମସଲା ପକାଇ ନେବି, ବାକି ତକ ଯାହା ଥିଲା। ଜିରା ଧନିଆ ଅଳ୍ପ ଅଛି, ମୁଁ ପକାଇଦେବି, ନ ପକାଇଲେ ବି ଚଳିବ, କିଛି ନାହିଁ। ଭଲ ଭାବରେ ଟିକେ ଆଗକୁ କଷି ନେବି। ମୋର ଟିକେ ମସଲା ସବୁ କଷି ହେଇଯାଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଇଛି ହାଇ ଫ୍ଲେମ୍ରେ। ଏବେ ମୁଁ ମସରୁମ୍ ସବୁ ପକାଇଦେବି। ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏଥିରେ ଭିନେଗାର ଟିକେ ପକାଇଦେବା, ଅଧିକ ପକାଇବାନି, ଅଳ୍ପ ଟିକେ ଜଷ୍ଟ ଛିଞ୍ଚିଲା ଭଳିଆ ପକାଉଛି। ସିମ୍ରେ ଟିକେ ଘାଣ୍ଟିବେ ତାକୁ। ଏବେ ଆମର କ୍ରିସପି ଚିଲି କୋବି ହେଇଯାଇଛି। ଏବେ ଆମେ ଲାଷ୍ଟକୁ ତା ଦେହରେ ଗରମ ମସଲା ପକାଇଦେବା। ଆପଣ ଧନିଆ ପତ୍ର ପକାଇ ପାରିବେ କାଟିଦେବେ।
କ୍ରଞ୍ଚିନେସ୍ ପାଇଁ ମୁଁ ଏଠି କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କରି କାଟି ନେଇଛି। ପକାଇ ଦେଇଛି। ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚିଲ୍ଲି ମସରୁମ୍ ରେଡ଼ି ହେଇଯାଇଛି, କ୍ରିସ୍ପି କ୍ରିସ୍ପି ହେଇଛି। ତାକୁ ଆମେ ସର୍ଭ କରିନେବା ଏବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। ରହିଲି, thank you, bye bye.